ନମସ୍କାର, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଆଜି ଆମେ ଯିବା କୁଆଁରିଆ ଡ଼୍ୟାମ। ଆମେ ତ କିଛି ଜାଗା ବୁଲି ସାରିଲେଣି। ଆଉ ଏଇଟା ହେଲା ଆମ ନିଜ ଗାଁ ଯେଉଁଟା ଦଶପଲ୍ଲା, ଏଇଠାରୁ 7 କିଲୋମିଟର କୁଆଁରିଆ ଡ଼୍ୟାମ। ସେଠାକୁ ଯିବା, କେମିତି କ'ଣ ପରିବେଶ ଦେଖିବା। ଆଉ ଏଇଟା ନୟାଗଡ଼ ଠାରୁ 50 କିଲୋମିଟର ହେବ।
ପାଖକୁ ଲାଗି ରହିଛି। ଆପଣ ଯେଉଁଥିରେ ଚାହିଁବେ ଆସିପାରିବେ। ବାଇକ୍ରେ ଆସନ୍ତୁ, କାର୍ରେ ଆସନ୍ତୁ, ଟ୍ରକ୍ରେ ଆସନ୍ତୁ, ବସ୍ରେ ଆସନ୍ତୁ, ଖାଲି ଆସନ୍ତୁ, ଫ୍ୟାମିଲି ସହିତ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, କୁଆଁରିଆ ଡ୍ୟାମ୍ର ମଜା ନିଅନ୍ତୁ। ତେବେ ଆସନ୍ତୁ, ଏବେ ଯିବା ଆମର ଯେଉଁଟା ଭ୍ୟୁ ପଏଣ୍ଟ ଅଛି ମିନାର ଉପରକୁ, ଛୋଟ ଏକ ମିନାର, ସେଠାକୁ ଯିବା।
ଗେଟ୍ ଦେଖି ସାରିଲା ପରେ
ମିନାରର ତଳ ପାର୍ଶ୍ୱଟା ବସିବା ପାଇଁ କରାହେଇଛି, ରେଷ୍ଟ ପାଇଁ। ଦେଖୁଥିବେ, ଏଇଠାରେ ବି ପିଲାମାନେ କିଭଳି କରିଛନ୍ତି, ଲେଖାଲେଖି କରିକି ସବୁ କାନ୍ଥ ବାଡ଼ ସବୁ ଅପରିଷ୍କାର କରିଛନ୍ତି। ତେଣୁ ଏଇଭଳି କରନ୍ତୁ ନାହିଁ। ଆମର ବି ନିଜର କିଛି ଦାୟିତ୍ୱ ରହୁଛି ଏ ପ୍ରତି। ଚାଲନ୍ତୁ, ଉପରକୁ ଯିବା। ହୋଇନାହିଁ, କାମ ଚାଲିଛି।
ଭ୍ୟୁ ପଏଣ୍ଟରୁ ତଳକୁ ଆସିଲା ପରେ କିଛି ବାଟ ଆଗରେ ଏଭଳି ଦୁଇଟା ରାସ୍ତା ଦେଖାଦେବ। ଯଦି ତଳ ପାର୍ଶ୍ୱରେ ଯିବେ, ଡ୍ୟାମର ଶେଷ ମୁଣ୍ଡକୁ ଯାଇପାରିବେ, ବଡ଼ ଗାଡ଼ି ନେଇକି ସେପଟକୁ ଯାଇପାରିବେ ପିକନିକ୍ କରିବା ପାଇଁ। ଆଉ ଯଦି ଏଇ ଉପର ପାର୍ଶ୍ୱରେ ଦେଇଯିବେ, ତାହେଲେ ଡ୍ୟାମ୍ ବନ୍ଧ ଉପରକୁ କେବଳ ବାଇକ୍ ଆଲାଉ ଅଛି। ଏଠାରେ ଆମେ ପହଞ୍ଚି ସାରିଛେ। ଦେଖୁଥିବେ, ଏଠାରେ ଗୋଟେ ରେଷ୍ଟ ହାଉସ୍ କରାହେଇଛି ଭିଜିଟରମାନଙ୍କ ପାଇଁ।